ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗୁହାଳସିଂ ସରପଞ୍ଚଙ୍କ ଦ୍ୱାରା ଦୁଇଟି ପାଣିଟାଙ୍କି ଲୋକାର୍ପଣ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୁହାଳସିଂ ପଞ୍ଚାୟତରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଲୋକାର୍ପଣ ହୋଇଛି। ପ୍ରଥମେ ଗୁହାଳସିଂ ପଞ୍ଚାୟତ ଛାଞ୍ଚୁଣିଆ ଗ୍ରାମରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣିଟାଙ୍କି ଲୋକାର୍ପଣ ହୋଇଯାଇଛି। ଏହି ପ୍ରକଳ୍ପକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ମଧୁସ୍ମିତା ଦାସ, ସମିତି ସଭ୍ୟ ନୀଳମଣି ନାଥ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ବସୁଧା ଯୋଜନାରେ ହର ଘର ଜଳ ମିଶନ ମାଧ୍ୟମରେ ଦୀର୍ଘଦିନ ଧରି ଜଳସଙ୍କଟ ଭୋଗୁଥିବା 5 ନମ୍ବର, 6 ନମ୍ବର, 7 ନମ୍ବର ୱାର୍ଡର ପ୍ରାୟ 1500 ଗ୍ରାମବାସୀ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ ବୋଲି ସରପଞ୍ଚ ଶ୍ରୀମତୀ ଦାସ କହିଛନ୍ତି। ଏହି ଉଦ୍ଘାଟନୀ ପର୍ବରେ ଏମ୍ବିକେ ସୋନାଲି ସ୍ୱପ୍ନାମୟୀ ପାତ୍ର, ମିଶନ ଶକ୍ତି ସଭାନେତ୍ରୀ ମଞ୍ଜୁଲତା ମଲ୍ଲିକ, ବିଜେପି ଯୁବନେତା ଦିଲୀପ ଦାସ, ୱାର୍ଡ ମେମ୍ବର ଦିଲୀପ ମଲ୍ଲିକ, ମହେନ୍ଦ୍ର ସାହୁ ଉପସ୍ଥିତ ଥିଲେ। ସେହିପରି ଅଳାବାଙ୍କ ଗ୍ରାମର 50,000 ଲିଟର କ୍ଷମତା ସମ୍ପୂର୍ଣ୍ଣ ପାଣିଟାଙ୍କିକୁ ସରପଞ୍ଚ ମଧୁସ୍ମିତା ଦାସ ଉଦ୍ଘାଟନ କରିଛନ୍ତି, ଯାହାଫଳରେ 11 ଓ 12 ନମ୍ବର ୱାର୍ଡର ଲୋକମାନେ ଉପକୃତ ହୋଇପାରିବେ ବୋଲି ସରପଞ୍ଚଙ୍କ ପ୍ରତିନିଧି ଦିଲୀପ ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ଆଜି ତ ଏଇଟା ଆଜି ଲୋକାର୍ପିତ ହେଲା ବସୁଧା ଯୋଜନାରେ 1 ଲକ୍ଷ ଲିଟରର ପାଣି ଟାଙ୍କି। ଆମର ଏପଟରେ 6 7ଟି ୱାର୍ଡ଼ ଉପକୃତ ହେବ। ହାଟଠାରୁ ଆରମ୍ଭ କରି ଗୁହାଳସିଂ ପଞ୍ଚାୟତର ଛାଞ୍ଚୁଣିଆ ଗ୍ରାମ ଏବଂ ସେ ପାଖ କଲୋନୀ, ଏମିତି ବିଶେଷ କରି ଗୁହାଳସିଂ ପଞ୍ଚାୟତର ଅର୍ଦ୍ଧାଧିକ ଲୋକ ଏଥିରୁ ଉପକୃତ ହେବେ। ନା, ଏଇଟା ହେଲା ପରେ ଜଳ ସମସ୍ୟା ଦୂର ହେବ, କିନ୍ତୁ ମିର୍ଜାପାଟଣାରେ କିଛି ପାର୍ଟ ୱାର୍ଡ଼, 3 ନମ୍ବର ୱାର୍ଡ଼, ସେଇଠି ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ଚିନ୍ତା କରିଛୁ ପାଇପ୍ ସବୁବେଳେ ଫାଟି ଯାଉଛି ସେଠି, ହେଭି ଯାନ ଗାଡ଼ି ଯେତେବେଳେ ଯାଉଛି। ସେଇ ଜାଗାରେ ହୁଏତ ଗୋଟେ ସୋଲାର ସିଷ୍ଟମ୍ କରିବାର ବ୍ୟବସ୍ଥା ଆମେ କରିବୁ ବୋଲି ଚିନ୍ତା କରିଛୁ। ଲିଟର ପାଣି ଟାଙ୍କି।
ପରିଚୟ ଦେବେ।
ମଧୁସ୍ମିତା ଦାସ, ଗୁହାଳସିଂ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ 2 ବର୍ଷ ଭିତରେ ଦୁଇ ଦୁଇଟି ପାଣି ଟାଙ୍କି ଉଦ୍ଘାଟନ, ଆଜି ସକାଳେ ଗୋଟେ ହେଇଥିଲା, ଏବେ ହେଲା, କ'ଣ କହିବେ ସେ ବିଷୟରେ?
ବହୁତ ଖୁସି ଲାଗୁଛି। ଆମେ ଯେହେତୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲୁ ଯେ ପାନୀୟ ଜଳର ସୁବିଧା ଆମେ କରିବୁ, ମୁଁ କେବେ ଭାବିନଥିଲି ଯେ ଏତେ ଶୀଘ୍ର 2 ବର୍ଷ ଭିତରେ ଦୁଇଟି ପାଣି ଟାଙ୍କି ହେଇକି ସମସ୍ତେ ପାଣିର ସୁବିଧା ପାଇପାରିବେ ବୋଲି। ବହୁତ ଖୁସିର କଥା ଏଇଟା।
ପରିଚୟ ଦେବେ।
ଦିଲୀପ କୁମାର ଦାସ, ଗୁହାଳସିଂ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ଆଜି ସକାଳେ ଆମେ ଛାଞ୍ଚୁଣିଆ ଗ୍ରାମର ଲକ୍ଷେ ଲିଟର ପାଣିର ଉଦ୍ଘାଟନ କରିଥିଲୁ। ସେଠାରେ ବହୁତ ମା' ମାନେ ଥିଲେ। ଆମେ ନିର୍ବାଚନ ପୂର୍ବରୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ପ୍ରତ୍ୟେକ ଘରକୁ ଯେମିତି ନଳ ଯୋଗେ ସ୍ୱଚ୍ଛ ବିଶୁଦ୍ଧ ପାଣି ଯିବ। ତେଣୁ ଠିକ୍ 2 ବର୍ଷ ଭିତରେ ଛାଞ୍ଚୁଣିଆର ଯେଉଁ ତିନୋଟି ୱାର୍ଡ଼, 1500ରୁ 2000 ଲୋକ ପାଣି ପାଇଁ ଯେଉଁ ହନ୍ତସନ୍ତ ହେଉଥିଲେ ବା ପାଣିର ଅବ୍ୟବହାର ହେଉଥିଲା, ତେଣୁ ଆଜି ଆମ ସରକାରଙ୍କ ଯୋଜନାରେ ଘର ଘର ଜଳ ଯୋଜନାରେ ଆମେ ସମସ୍ତଙ୍କ ଘରକୁ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଦେଇପାରିଛୁ।
ନମସ୍କାର, ମୋ ନାଁ ସୋନାଲି ସ୍ୱପ୍ନାମୟୀ ପାତ୍ର। ମୁଁ ଆମ ଗୁହାଳସିଂ ଗ୍ରାମ ପଞ୍ଚାୟତର ଏମ୍ବିକେ ଭାବେ କାର୍ଯ୍ୟରତ ଅଟେ। ତ ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମ ଗାଁ ମାନେ ଆମ ପଞ୍ଚାୟତରେ ଚାଲିଛି, ଏ ଯେଉଁ ହର ଘର ଜଳ ମାରାଥନ୍, ତ ଆମ ଗାଁରେ ଆଜି ଏଇଟା ବୋଧେ କାର୍ଯ୍ୟକାରୀ। ଆମ ଛାଞ୍ଚୁଣିଆରେ ଦୁଇଟି ୱାର୍ଡ଼ ଆଉ ତିନୋଟି ୱାର୍ଡ଼ ଆଉ ଅଳାବାଙ୍କରେ ଦୁଇଟି ୱାର୍ଡ଼। ତ ସେଠି ଲକ୍ଷେ ଲିଟର ଟାଙ୍କି, ଏଠି 50,000 ଲିଟର ଟାଙ୍କି। ଏ ଯେଉଁ ଏତିକି ଜଳ ଯୋଗାଣ ହେଇଛି, ଯାହା ହଉ ଆମ ସରପଞ୍ଚଙ୍କୁ ଏତିକି ଧନ୍ୟବାଦ ଆମେ ଦେଉଛୁ। ସେ ଆମ କଥା ରଖିଛନ୍ତି ଆଉ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେ ପରିପାଳନ କରିଛନ୍ତି। ଆମ ସମସ୍ତଙ୍କ ଘରକୁ କେମିତି ଜଳ ଯିବ, ସେ ସେଥିପ୍ରତି ଦୃଷ୍ଟି ଦେଇକି ଏସବୁ ବ୍ୟବସ୍ଥାରେ ମଧ୍ୟ ଠିକ୍ ଭାବେ ପରିଚାଳନା କରିଛନ୍ତି। ତ ସେଥିପାଇଁ ଆମ ଗ୍ରାମବାସୀମାନଙ୍କ, ଆମ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଆମେ ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସହିତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତ ଆଜିର ଆମ
ପ୍ରତାପ କୁମାର ସ୍ୱାଇଁ, 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ପାଣିର ବହୁତ ଅସୁବିଧା ଥିଲା। 2 ବର୍ଷ ତଳେ ଆମେ ଆମ ସରପଞ୍ଚ ଦିଲୁ ଭାଇ ପ୍ଲସ୍ ମଧୁସ୍ମିତା ଭାଉଜଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମର ପାଣିର ଅସୁବିଧା, ଆମ ଗ୍ରାମରେ ପାଣିର ଅସୁବିଧା, ଯେହେତୁ ଆମକୁ ପାଣି ସମସ୍ୟା ବହୁତ ଦୂର ହେଲା। ଆମର 50 ଲିଟର ପାଣି ଦେଇଥିବାରୁ ଆମେ ତାଙ୍କ ପାଖରେ ଚିର।
ଆଜି 50,000 ଲିଟର।